ମୋ ନାଁ ପାର୍ଥସାରଥୀ ମହାନ୍ତି, ଟିଚର, ଚାନ୍ଦିପୁର ହାଇସ୍କୁଲ, ଚାନ୍ଦିପୁର, ବାଲେଶ୍ୱର। ଆଜି ଆମେ ପଢ଼ିବା ସ୍ଫେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ ନା, ବକ୍ର ପୃଷ୍ଠତଳ ଥିବା ଦର୍ପଣକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଅବତଳ ଦର୍ପଣ ବା କନକେଭ୍ ମିରର, ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଅବତଳ ଦର୍ପଣ କାହାକୁ କୁହାଯାଏ ନା, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ। ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର, ଅବତଳ ଦର୍ପଣ ଯାହାକୁ ଇଂଲିଶରେ କନକେଭ୍ ମିରର କୁହାଯାଏ, ଉତ୍ତଳ ଦର୍ପଣ କନଭେକ୍ସ ମିରର। ତାହେଲେ ଆମେ ପ୍ରଥମେ ଜାଣିବା ଯେ ଅବତଳ ଦର୍ପଣ କାହାକୁ କୁହାଯାଏ ନା, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହେଇଥାଏ ଏବଂ ବାହାର ଆଡ଼କୁ ପାରଦ ବା ରୂପାର ପ୍ରଲେପନ ଦିଆଯାଇଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଆଉ ଥରେ କହୁଛି, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ ଏବଂ ବାହାର ଆଡ଼କୁ ରୂପା କିମ୍ବା ପାରଦର ପ୍ରଲେପନ ଦିଆଯାଇଥାଏ, ତାହାକୁ ଅବତଳ ଦର୍ପଣ ବା କନକେଭ୍ ମିରର କୁହାଯାଏ। ତାପରେ ଦେଖିବା ଉତ୍ତଳ ଦର୍ପଣ। ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ ଏବଂ ଭିତର ଆଡ଼କୁ ରୂପା କିମ୍ବା ପାରଦର ପ୍ରଲେପନ ଦିଆଯାଇଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ଏତିକ ଜାଣିବା ପରେ ମୁଁ ଦର୍ପଣ ସମ୍ବନ୍ଧରେ କିଛି ଟର୍ମ ବା ବୈଷୟିକ ଶବ୍ଦ ତମମାନଙ୍କ ଆଗରେ ଉପସ୍ଥାପନ ମୁଁ କରୁଛି। ବୈଷୟିକ ଶବ୍ଦ ପ୍ରଥମେ ଆମେ ଜାଣିବା ଯେ ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ବା ତାକୁ କୁହାଯାଏ centre of curvature, centre of curvature. ଆସ ପିଲାମାନେ, ତୁମେ ଜାଣିଥିବ ବୃତ୍ତ ଦେଖିଛ, ତାହେଲେ ବୃତ୍ତକୁ ଆମେ ଗୋଟେ ଗୋଲକ ବି କହିପାରିବା ବା ଗୋଟେ ବର୍ତ୍ତୁଳାକାର ଅଂଶ କହିପାରିବା। ତାହେଲେ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ ନା, ଦର୍ପଣଟି ଯେଉଁ ଗୋଲକର ଅଂଶ ବିଶେଷ ବା ଯେଉଁ ବର୍ତ୍ତୁଳର ଅଂଶ ବିଶେଷ, ତାହାର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ମନେ ହେଲା, ଦର୍ପଣଟି ଯେଉଁ ଗୋଲକ ବା ବର୍ତ୍ତୁଳର ଅଂଶ ବିଶେଷ, ତାହାର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ଏହାକୁ ସି, ଇଂରାଜୀ ଅକ୍ଷର ସି ଅକ୍ଷରରେ ପ୍ରକାଶ କରାଯାଏ। ଏହା ଦର୍ପଣର ଏକ ଅଂଶ ନୁହେଁ। ମନେ ରହିଲା? ତାହେଲେ ବକ୍ରତା କେନ୍ଦ୍ର କାହାକୁ କହିବା? ଦର୍ପଣଟି ଯେଉଁ ଗୋଲକ ବା ଯେଉଁ ବର୍ତ୍ତୁଳର ଅଂଶ ବିଶେଷ, ତାହାର କେନ୍ଦ୍ରକୁ ବକ୍ରତା କେନ୍ଦ୍ର। ତାହେଲେ ଏଠାରେ ଦେଖ, ତାହେଲେ ଏଠାରେ କେନ୍ଦ୍ର ହେଲା ସି। ତାହେଲେ ସି କାହିଁ ଧରାଉଛି ନା, ସେଣ୍ଟର ମାନେ କେନ୍ଦ୍ର, ତାହେଲେ ସେଣ୍ଟରରୁ ସି ଆସିଛି। ଏହା ଗୋଲକର ଏକ, ଏହା ଦର୍ପଣର ଏକ ଅଂଶ ନୁହେଁ। ତାପରେ ପଢ଼ିବା ପୋଲ କାହାକୁ କୁହାଯାଏ। ପୋଲ ଦେଖ, ଦେଖ ପିଲାମାନେ ଦେଖ, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ନା, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ। ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ। ଏହାକୁ ଇଂରାଜୀ ଅକ୍ଷର ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହା ଦର୍ପଣର ଏକ ଅଂଶ ଅଟେ। ଏହା ସର୍ଟ କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ ଏଇଟା। ଏହା ଦର୍ପଣର ଏକ ଅଂଶ ଅଟେ। ଆଉ ଥରେ କହୁଛି, ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପଲ୍ କୁହାଯାଏ। ସେକେଣ୍ଡ ପଏଣ୍ଟ, ଏହାକୁ ଇଂରାଜୀ ଅକ୍ଷର ପି ଦ୍ୱାରା ପ୍ରକାଶ କରାଯାଏ। ଥାର୍ଡ ପଏଣ୍ଟ, ଏହା ଦର୍ପଣର ଏକ ଅଂଶ ଅଟେ। ସି ହେଲା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ଦର୍ପଣର ଅଂଶ ନୁହେଁ, କିନ୍ତୁ ପଲ୍ ହେଉଛି ଦର୍ପଣର ଏକ ଅଂଶ ଅଟେ। ତାପରେ ପଢ଼ିବା ପ୍ରଧାନ ଅକ୍ଷ। ତାହେଲେ ଏଇଟା ଗୋଟେ ଅବତଳ ଦର୍ପଣ, ଏଇଟା ହେଲା ପଲ୍, ଏଇଟା ହେଲା ସେଣ୍ଟର ଅଫ କାର୍ଭେଚର, ବକ୍ରତା କେନ୍ଦ୍ର। ବକ୍ରତା ପଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ରେଖାକୁ ପ୍ରଧାନ ଅକ୍ଷ ବା ପଲ୍ କୁହାଯାଏ, ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍ କୁହାଯାଏ। ପଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ରେଖାକୁ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରଧାନ ଅକ୍ଷ ବା ମୁଖ୍ୟ ଅକ୍ଷ ଏହାକୁ କୁହାଯାଏ। ଆସ, ତାପରେ ହେଲା ଆମେ ପଢ଼ିବା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା କର୍ଭେଚର, ରେଡିଆସ୍ ଅଫ୍ କର୍ଭେଚର। ଆସ, ଦେଖ, ତାହେଲେ ପୋଲ ଏବଂ ବକ୍ରତା କେନ୍ଦ୍ର ମଧ୍ୟ ଯେଉଁ ଦୂରତା, ତାହେଲେ ଗୋଲକ ଦର୍ପଣଟି ଯେଉଁ ଗୋଲକର ଅଂଶ ବିଶେଷ ତାହାର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଦର୍ପଣଟି ଯେଉଁ ଗୋଲକର ଅଂଶ ବିଶେଷ ତାହାର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଏଠାରେ PC ହେଉଛି ବକ୍ରତା ବ୍ୟାସାର୍ଦ୍ଧ ଅଟେ। ତାହେଲେ ମନେକର ଏଇଟା ଗୋଟେ ବୃତ୍ତ, ଆଉ ବୃତ୍ତର ବ୍ୟାସାର୍ଦ୍ଧ କିଏ ହେବ ନା PC ହେବ। ତେଣୁ PC ଏଠି ହେଉଛି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଅଟେ। ତାହେଲେ ବ୍ୟାସାର୍ଦ୍ଧକୁ ଇଂଲିଶରେ ରେଡ଼ିଆସ୍ କୁହାଯାଏ। ତାହେଲେ ସେକେଣ୍ଡ ପଏଣ୍ଟ, ତାହେଲେ ବକ୍ରତା ବ୍ୟାସାର୍ଦ୍ଧକୁ ଆର୍ ସଂକେତରେ ପ୍ରକାଶ କରାଯାଏ। ଥାର୍ଡ ପଏଣ୍ଟ, ଏହା ମଧ୍ୟ ଦର୍ପଣର ଏକ ଅଂଶ ନୁହେଁ। ତାହେଲେ ଆର୍ ବା ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଦର୍ପଣର ଏକ ଅଂଶ ନୁହେଁ, କେବଳ ପଲ୍ଟା ହେଉଛି ଦର୍ପଣର ଏକ ଅଂଶ ଅଟେ। ଫୋକସ୍। ଦେଖ ଛୁଆ, ଆମେ ବର୍ତ୍ତମାନ ଗୋଟେ ଅବତଳ ଦର୍ପଣ କଲେ, ତାର ଏଇଠି ମଧ୍ୟବିନ୍ଦୁକୁ ପଲ୍ ବା ମେରୁ ଦେଲେ, ତାର ବକ୍ରତା ବ୍ୟାସାର୍ଦ୍ଧକୁ ସି ଦେଲେ, ପି ଆଉ ସି ମଧ୍ୟ ଦେଇ ଆମେ ପ୍ରଧାନ ଅକ୍ଷ ଟାଣିଲେ। ଆସ, କୌଣସି ବସ୍ତୁଠାରୁ ଆସୁଥିବା ସମାନ୍ତରାଳ ଆଲୋକ ରଶ୍ମି ଗୁଡ଼ିକ ଦର୍ପଣର ପ୍ରତିଫଳନ ପୃଷ୍ଠରେ ଆପତିତ ହେଇଥାଏ। ଆପତିତ ଅର୍ଥ ପଡ଼ିଥାଏ। ସମସ୍ତ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇ ପ୍ରଧାନ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ପରସ୍ପରକୁ ମିଳିତ ହୋଇଥାନ୍ତି, ସେହି ବିନ୍ଦୁକୁ ଫୋକସ୍ କୁହାଯାଏ। ଏହାକୁ ଇଂରାଜୀ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ଏଫ୍ ଦ୍ୱାରା ପ୍ରକାଶ କରାଯାଏ। ଏହା ମଧ୍ୟ ଦର୍ପଣର ଏକ ଅଂଶ ନୁହେଁ। ଆଉ ଥରେ କହୁଛି, ଫୋକସ୍ କାହାକୁ କୁହାଯାଏ ନା କୌଣସି ବସ୍ତୁଠାରୁ ଆସୁଥିବା ସମାନ୍ତରାଳ ରଶ୍ମି ଗୁଚ୍ଛ ଗୁଡ଼ିକ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ଆସି ଆପତିତ ହୋଇଥାଏ। ଅର୍ଥାତ୍ ଆପତିତ ଅର୍ଥ ଏଠାରେ କ'ଣ ନା ଆପତିତ ଅର୍ଥର ଅର୍ଥ ପଡ଼ିଥାଏ, ଇନସିଡେଣ୍ଟ ହେଇଥାଏ। ଏବଂ ସମସ୍ତ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରଧାନ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ପରସ୍ପର ସହ ମିଳିତ ହୋଇଥାନ୍ତି, ସେହି ବିନ୍ଦୁକୁ ଫୋକସ୍ କୁହାଯାଏ। ଏଠାରେ ଏଫ୍ ହେଉଛି ଫୋକସ୍। ଏହା ଦର୍ପଣର ଏକ ଅଂଶ ନୁହେଁ। ତାପରେ ଆସ ଫୋକସ୍ ଦୂରତା। ବା ଏହାକୁ ଇଂଲିଶରେ କୁହାଯାଏ ଫୋକାଲ ଲେନ୍ଥ।
ଦେଖ, ଏଟା ପଲ୍, ଏଟା ହେଲା ଆଲୋକ କେନ୍ଦ୍ରବିନ୍ଦୁ। ଆଲୋକ ରଶ୍ମି ସମାନ୍ତର ଆଲୋକ ରଶ୍ମି ଆସୁଛି। ବର୍ତ୍ତମାନ ଆମେ ଫୋକସଟା ତାର ବିନ୍ଦୁଟାକୁ ନିର୍ଦ୍ଧାରଣ କରିବା। ଆସ ତାହେଲେ ପଲ୍ ଆଉ ସବୁବେଳେ ପଲ୍ ଠାରୁ ମାପ ନେବ। ପଲ୍ ଏବଂ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ପଲ୍ ଆଉ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ପି ଆଉ ଏଫ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଆଉ ଫୋକସ୍ ଦୂରତାକୁ ଇଂରାଜୀ ସାନ ଅକ୍ଷର ଏଫ୍ ଦ୍ୱାରା ପ୍ରକାଶ କରାଯାଏ। ଏହା ମଧ୍ୟ ଦର୍ପଣର ଏକ ଅଂଶ ନୁହେଁ। ତାପରେ ଆସ ଦ୍ୱାରକ ବା ଏପ୍ରେଚାର। ଦେଖ, ତାହେଲେ ଆଗରୁ ଆମେ ଜାଣିଛେ ଯେ ଦର୍ପଣଟା ହେଉଛି ଗୋଲକ, ଅର୍ଥାৎ ଗୋଟେ ବର୍ତ୍ତୁଳାକାର ଅଂଶର ଅଂଶ ବିଶେଷ। ତାହେଲେ ଆମେ ଯଦି ଗୋଟେ ବୃତ୍ତର, ତୁମେ ପିଲାମାନେ କହିପାରିବ ବୃତ୍ତର ବ୍ୟାସ କିଏ କହିପାରିବା। ଏଠି ସେଇଭଳିଆ ଯେ ଗୋଲକରୁ ଆମେ ଦର୍ପଣଟା ଆମେ କାଟିଛୁ, ସେଇ ଯେଉଁ ପ୍ରତିଫଳନ ପୃଷ୍ଠ ତାହାର ବ୍ୟାସକୁ କ'ଣ କୁହାଯାଏ ନା ଦ୍ୱାରକ ବା ଏପ୍ରେଚାର କୁହାଯାଏ। ଏଠାରେ ଏମ୍ ଏନ୍ ହେଉଛି ଦର୍ପଣର ପ୍ରତିଫଳନ ପୃଷ୍ଠର ଦ୍ୱାରକ ଅଟେ। ଏତିକି କଥା ହଉ।